ଅମିୟ ଅଙ୍କଲଙ୍କ ସ୍ମୃତିରେ ଆଜି ଏଇ ସମ୍ମାନ ପତ୍ର ସେ ସାରସ୍ୱତ ସମାଜ ସଂଗଠନ ତରଫରୁ ଦେଇଛନ୍ତି ମୋତେ, ଆଉ ସେଥିପାଇଁ ଉପଯୁକ୍ତ ଭାବିଛନ୍ତି, ଯୋଗ୍ୟ ଭାବିଛନ୍ତି, ସେଥିପାଇଁ କି ମୁଁ ତାଙ୍କ ନିକଟରେ ଚିରକୃତଜ୍ଞ। ଏଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି ସାରସ୍ୱତ ସମାଜ ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ ସରୋଜ ରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆଉ ଅଧ୍ୟକ୍ଷ ପ୍ରତିମା ରାଣୀ ଷଢ଼ଙ୍ଗୀ ମ୍ୟାଡ଼ାମକୁ, ତାପରେ ଶୁଭ୍ରା ଆଣ୍ଟିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସାରା ହୃଦୟରୁ ସମ୍ମାନ ଆଉ ଭଲ ପାଇବା ଆଉ ଚିରକୃତଜ୍ଞ ସେମାନଙ୍କ ନିକଟରେ କି ଏଇଥିପାଇଁ କି ସେମାନେ ମୋତେ ଯୋଗ୍ୟ ଭାବିଛନ୍ତି ଆଉ ତାଙ୍କ ସ୍ନେହ ଆଉ ଭଲ ପାଇବା ନେଇକି ଆମ ଆଶ୍ରମରେ ଆସିକି ପହଞ୍ଚିଛନ୍ତି। ତ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତ ପୁରା ତାଙ୍କର ଏଣ୍ଟାୟାର ଟିମ୍କୁ, ପୁରା ପରିବାରକୁ, ସାରସ୍ୱତ ସମାଜ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମଉସା ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କୁ ମୋ ତରଫରୁ ଶ୍ରଦ୍ଧାଞ୍ଜଳି, ଆଉ ହୃଦୟରୁ ଶ୍ରଦ୍ଧାଞ୍ଜଳି। ସବୁ ମଉସା ମାଉସୀଙ୍କ ତରଫରୁ ବି, ଆମ ପିପୁଲ ଫର ସେବା ଆଶ୍ରମ ତରଫରୁ ବି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ବାସ୍ ସେତିକି ପ୍ରାର୍ଥନା କରିବୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଉସାଙ୍କ ଆତ୍ମାକୁ ଚିର ଶାନ୍ତି ଦିଅନ୍ତୁ।
ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ଦିନ। ଆମର ସାରସ୍ୱତ ସମାଜ ତରଫରୁ ଆମେ ଚିନ୍ତା କରିଥିଲୁ ଯେ ପ୍ରତିବର୍ଷ ମୁଁ ଚିନ୍ତା କରିଛି ଜଣେ ସାରସ୍ୱତ ସମାଜର, ଯେହେତୁ ମୁଁ ସାମାଜିକ ସଂଗଠନର ମୁଁ ସମ୍ପାଦିକା, ତେଣୁ ମୁଁ ଚିନ୍ତା କରିଛି ପ୍ରତିବର୍ଷ ମୋର ସୁବ୍ରତ ସ୍ୱାମୀ ଅମିୟ କୁମାର ନନ୍ଦଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମୃତି ସମ୍ମାନ ଦେବି। ତାଙ୍କ ପାଇଁ ଆଉ କ'ଣ ବି ମୁଁ କରିପାରିବି? ତେଣୁ ସେ ସେବା କରିବାକୁ ବହୁତ ଭଲ ପାଆନ୍ତି। ଅନାଥ ଯେଉଁମାନେ, ଅକ୍ଷମ ଯେଉଁମାନେ, ଭୋକ ଶୋଷରେ ରହନ୍ତି, ତାଙ୍କୁ ସେ ଦେବାକୁ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଠିକ୍ କରିଛି ପ୍ରତିବର୍ଷ ଜଣେ ଭଲ ସଂଗଠନ, ଯେଉଁଠିକି ସେବା ସଂଗଠନ ଯିଏ ଭଲ କାମ କରୁଛନ୍ତି ସମାଜ ପାଇଁ, ପ୍ରକୃତରେ କାମ କରୁଛନ୍ତି। ତେଣୁ ଗତ ବର୍ଷ ଆମେ ରାଜେଶକୁ ଦେଇଥିଲୁ, ଆନନ୍ଦ ଆଶ୍ରମର ମୁଖ୍ୟ ଯିଏ କାମ କରୁଛି ସେ ପିଲାଟିକୁ। ଏ ବର୍ଷ ମୁଁ ବିଦ୍ୟାଶ୍ରୀକୁ ବାଛିଥିଲି, କାରଣ ମୁଁ ପିପୁଲ ଫର ସେବା ଆଦିତ୍ୟ ଯିବା ପରେ, ଆଦିତ୍ୟ ଯିବା ପୂର୍ବରୁ ମୁଁ କେବେ ଆସିନି। ଆଦିତ୍ୟ ଯିବା ପରେ ମୁଁ ତାଙ୍କ ବାପା ମାଆଙ୍କ ସହିତ ସଂଶ୍ଳିଷ୍ଟ ରହିଥିଲି। ବିଦ୍ୟାଶ୍ରୀ ଆସିଛି, ତା ସହିତ ବି ମଧ୍ୟ ମୁଁ ସଂଶ୍ଳିଷ୍ଟ ରହିଛି। ଜାଣୁଛି ଏଠିକି ଆସିକି ଖୁବ୍ ଭଲ କାମ ସେମାନେ କରୁଛନ୍ତି। ଯେତିକି ଜଣ ଅନ୍ତେବାସୀ ଅଛନ୍ତି, ସମସ୍ତେ ଖୁସିରେ ରହୁଛନ୍ତି। ତାଙ୍କ ପିଲାମାନେ, ସନ୍ତାନମାନେ ଅବହେଳିତ କଲା ପରେ ବି ସେମାନେ ଏଠି ଖୁବ୍ ଶାନ୍ତିରେ ରହୁଛନ୍ତି। ତେଣୁ କରିକି ମୁଁ ବିଦ୍ୟାଶ୍ରୀକୁ ବାଛିଛି। ସେ ତାଙ୍କ ଝିଅ ଭଳିଆ କାମ କରୁଛି। ତାଙ୍କ ବାପା ମା ମଧ୍ୟ, ଆଦିତ୍ୟର ବାପା ମା ମଧ୍ୟ ପୁରା ନିଜ ବାପା ମା ଭଳିଆ ସେମାନଙ୍କୁ ସମ୍ଭାଳୁଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ପିପୁଲ ଫର ସେବା ଆଶ୍ରମ ପିତୃମାତୃ ଭବନ ଚାଲୁ ରହିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଖୁସି ଆଜି ଏଇ ସମ୍ମାନଟିକୁ ବିଦ୍ୟାଶ୍ରୀକୁ ପ୍ରଦାନ କରି। ଜୟ ଜଗନ୍ନାଥ। ଆମେ ସମସ୍ତେ
ମୁଁ ସେଥିପାଇଁ ବହୁତ ଖୁସି, ଗର୍ବ ବି କରୁଛି ଆଉ ଯେ ଏତେ ଅଳ୍ପ ବୟସରେ ଏତେ ସମ୍ମାନ ପାଉଛନ୍ତି ସବୁଆଡ଼େ। ଏଠି ଆମ ଆଶ୍ରମକୁ ବି ଭଲ ଭାବରେ ଦେଖୁଛନ୍ତି। ଆଉ ତାଙ୍କ ମା ବାପା ଅନ୍ତେ ସିଏ ସମ୍ଭାଳିବେ ବୋଲି ଆଶା କରୁଛୁ। ଆମର ଏଇଠି ମେଡ଼ିକାଲ ଫେଡ଼ିକାଲ ଯାହା ନେବାର ସିଏ ନେଉଛନ୍ତି, ସବୁ ବୁଝୁଛନ୍ତି। ତାଙ୍କ କାମରେ ଅନ୍ୟ ଆଡ଼େ ବହୁତ କାମ ବ୍ୟସ୍ତ ଥାନ୍ତି, ତଥାପି ସେଇ ମଝିରେ ସେ ବୁଝନ୍ତି ସମସ୍ତଙ୍କୁ କଥା। ଭଗବାନଙ୍କୁ ଇଏ କରୁଛି, ମୋର ଆୟୁଷ ତାଙ୍କୁ ଲାଗୁ, ଦୀର୍ଘଜୀବୀ ହୁଅନ୍ତୁ ଆଉ ଏଇ ସେବା କରନ୍ତୁ। ସେ ମ୍ୟାଡ଼ାମ କ'ଣ କି ମ୍ୟାଡ଼ାମ?
ଶୁଭ୍ରା।
ଶୁଭ୍ରା ମ୍ୟାଡ଼ାମ ସବୁବେଳେ ଏଠିକୁ ଆସନ୍ତି, ଖାଇ ସବୁ ଜିନିଷ ଦିଅନ୍ତି, ଖାଇବା ଜିନିଷ ଆଉ ଯାହା ସାହାଯ୍ୟ କରିବାରେ କରନ୍ତି। ଆଉ ବହୁତ ଖୁସି ଲାଗେ। ଭଗବାନ ବି ତାଙ୍କୁ ଦୀର୍ଘଜୀବୀ କରନ୍ତୁ, ଭଲ ଏମିତି କାମ କରିକି ସେ ବି ଆମର ଇଏ ଝିଅ ପରିକା ତାଙ୍କ ପରିକା ନାଁ ଅର୍ଜନ କରନ୍ତୁ। ସବୁବେଳେ ସମସ୍ତେ ଖୁସି ରହିଥିବେ ଆଉ।
ଆକ୍ଚୁଆଲି ଖୁବ୍ ଖୁସି ହେଇଛି, କିନ୍ତୁ ବୋଉମା ଆମକୁ ଖୁବ୍ ଦେଖାଶୁଣା ଭଲ, ରୋଗ ବ୍ୟାଧି ଭଲ ମନ୍ଦ ଖୁବ୍ ସେବା କରୁଛନ୍ତି। ଆଉ ଆମ ସାଥି ସାଥିରେ ବୋଉମା ଅଛନ୍ତି, କିଛି ଅସୁବିଧା ନାହିଁ। ଖାଇବା ପିଇବା ଭଲ ମନ୍ଦ କିଛି ନାହିଁ, ଖୁବ୍ ଭଲ। ଆଜି ଯେ ପାଇଛନ୍ତି ବୋଉମା, ମୁଁ ବହୁତ ଖୁସି ଖୁସି, ଆଉ କ'ଣ କହିବି। ଯୁଗ ଯୁଗ ତା ଦେହ ମୁଣ୍ଡ ଭଲ ରଖୁ। ଏଇ ଅଳ୍ପ ବୟସରେ ଯେ ପାଇଛନ୍ତି ଯେ ଏଇଠି ସେ, ମୁଁ ବହୁତ ଖୁସି ହେଇଛି। ଆଉ ଆମକୁ ବହୁତ ସେବା ଦେଖାଶୁଣା ସବୁ, ଖାଇବା ତ୍ରୁଟି କିଛି ନାହିଁ, କିଛି ନାହିଁ। ଦିନ ରାତି ଜଗିକିନା ଆମ ସାଙ୍ଗରେ ବସିକିନା ଅଛନ୍ତି, ସେବା ତ କରୁଛନ୍ତି, ଚାଲୁଛନ୍ତି ସେବା ଭଲରେ ମନ୍ଦରେ ସବୁ। ବୋଉମା ଆମ ପଛରେ ଅଛନ୍ତି।
ବାପା ମା ବି ଅଛନ୍ତି।
ବାବା ମା ଅଛନ୍ତି, ମା ମା ତ ଯିବ 11ଟାରେ ଭିତରେ, 10ଟା ଭିତରେ, 11ଟା ଭିତରେ ରୋଷେଇ ସରିବ।
ସବୁବେଳେ ସବୁ ତ ମା ହିଁ କରୁଛନ୍ତି, ବାପା ତ କରୁଛନ୍ତି।
ମାଉସୀ, ଆଜି ଖୁସି ଲାଗୁଛି?
ବିଦ୍ୟାଶ୍ରୀ ପାଇଲା?
ପାଇଲା।
ତାକୁ ସମ୍ମାନ ପାଇବା କଥା କି ନାହିଁ? ସେ ପାଇବା କଥା ତ? ଆପଣମାନେ ଖୁସି ତ? ସେ ଆପଣମାନଙ୍କୁ ଖୁସିରେ ରଖୁଛି ତ? ଖୁସିରେ ରଖୁଛି?
ଭଲ ଖୁସି।
ଖୁସିରେ ରଖୁଛି। ତା ମୁଣ୍ଡ ଉପରେ ହାତ ଦିଅ, ଆଶୀର୍ବାଦ କର। ବଢିଆ। ଆପଣମାନଙ୍କ ଆଶୀର୍ବାଦରେ ସେ ସବୁ ଦୁଃଖ ଭୁଲିକି ସେବା କାମ କରୁଛି। ସେବା ହଉଛି ବାସେ, ସେବାକୁ ଓଲଟେଇ ଦେଲେ ବାସେ। ସେ ବାସିବ, ଯେତେ ଦୁଃଖ ହେଲେ ବି ମଧ୍ୟ ତାର ବାସ୍ନା ଚାରିଆଡ଼େ ବିଚ୍ଛୁରିତ ହେବ।